ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବ୍ରେଡ଼୍ ଚପ୍ର ରେସିପି ସେୟାର କରିବି। ଆପଣମାନେ ଘରେ ହିଁ ବନେଇ କରି ଖାଇପାରିବେ, ମାର୍କେଟରୁ ଆଣିବା ଭୁଲିଯିବେ। ଛୋଟଠାରୁ ବଡ଼ ସମସ୍ତଙ୍କର ପସନ୍ଦ ଆସିବ। ଏହି ବ୍ରେଡ଼୍ ଚପ୍ ଥରେ କରି ଖାଇଲେ ବାର ବାର କରି ଖାଇବାକୁ ମନ ହେବ। ତ ଭିଡ଼ିଓଟିକୁ ନିଶ୍ଚିତ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ। ସାନଭି ମାମା ଓଡ଼ିଆ ରୋଷେଇ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ରେସିପି ବହୁତ ହି ଟେଷ୍ଟି ରେସିପି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି, ନହେଲେ ଜାଣିପାରିବେନି। ଆଉ ତା ସହିତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତା ସହିତ ଲାଇକ୍, କମେଣ୍ଟସ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ପ୍ରଥମେ କ'ଣ କରିବେ ନା, ବ୍ରେଡ଼୍ ଚପ୍ର ମସଲା ରେଡ଼ି କରିଦେବେ। ଦେଖନ୍ତୁ, ଅଦା, ପିଆଜ, ରସୁଣ ନେଇଛି। ଆଳୁକୁ ଏଠି ଭଲ ଭାବରେ ଚକଟି ଦେବା। ଅଳ୍ପ ଟିକେ ଲୁଣ ପକାଇଦେବେ। ଅଦା, ପିଆଜ, ରସୁଣକୁ ଭଲ ଭାବରେ ପେଷ୍ଟ ବନେଇ ଦେଇଥିବେ। ଏବେ ଗ୍ୟାସ୍ ଅନ୍ କରିବେ, କଢ଼େଇ ଗରମ କରିବେ, ସେଥିରେ ତେଲ ପକାଇବେ। ତେଲ ଗରମ ହେଲା ପରେ ଯେଉଁ ଅଦା, ପିଆଜ, ରସୁଣକୁ ପେଷ୍ଟ କରିଥିଲେ, ଅଦା, ପିଆଜ, ରସୁଣ ପକାଇଦେବେ। ଭଲ ଭାବରେ ଏପଟ ସେପଟ ଟିକେ କରିଦେବେ। ହଳଦୀ ପକାଇବେ। ହଳଦୀ ପକାଇ ଦେଇକି ମସଲାକୁ ଭଲ ଭାବରେ ଏପଟ ସେପଟ କରିକି ଘୋଡ଼େଇ ଦେବେ। ଏବେ କ'ଣ କରିବେ ନା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଅଳ୍ପ ଟିକେ ଲୁଣ ଆଡ଼୍ କରିବେ। ଭଲ ଭାବରେ ମସଲାକୁ ଏପଟ ସେପଟ କରି କଷିଦେବେ। ଅଳ୍ପ ଟିକେ ପାଣି ଆଡ଼୍ କରିବେ। ମସଲା ଦେଖନ୍ତୁ, ବିଲକୁଲ ବି ପାଣି ନାହିଁ। ଭଲ ଭାବରେ କଷିବେ, ପୁଣି ଘୋଡ଼େଇ ଦେବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ଏବେ କସ୍ତୁରୀ ମେଥି ଟିକେ ହାତରେ ଭଲ ଭାବରେ ଦଳି ଦେଇକି ପକାଇଦେବେ। ଭଲ ଭାବରେ ମସଲାକୁ କଷିବେ। ଯେଉଁ ଆଳୁକୁ ଆମେ ଚକଟିଥିଲେ, ଏବେ ସେଇ ଆଳୁକୁ ପକାଇଦେବେ। ଭଲ ଭାବରେ ମସଲାରେ ଏପଟ ସେପଟ କରିବେ। ଏବେ ଗୋଟେ ଜାଗାରେ ବେସନ ନେବେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଖାଇବା ସୋଢ଼ା, ଅଳ୍ପ ଟିକେ ଟିକେ ପାଣି ଦେଇକି ବେସନକୁ ଭଲ ଭାବରେ ଗୋଳେଇବେ। ବେଶୀ ପାଣିଆ କରିବେନି। ମୁଁ ବ୍ୟାଟରଟି ଯେଉଁଭଳି ବନାଉଛି, ଆପଣମାନେ ବି ଠିକ୍ ସେଇଭଳି ବନେଇବେ। ଏବେ ଦେଖନ୍ତୁ, ଆମର ବ୍ୟାଟର ପ୍ରସ୍ତୁତ ହେଇଯାଇଛି। ଏବେ ଚାଲନ୍ତୁ, ବ୍ରେଡ଼୍ ଚପ୍ର ପ୍ରଣାଳୀ ଦେଖିନେବେ। ତ ଦେଖନ୍ତୁ, ଦୁଇଟି ବ୍ରେଡ଼୍ ନେଇଛି, ସେଥିରେ ଟମାଟୋ ସସ୍ ଲଗେଇଦେବେ। ଆପଣ ଚାହିଁଲେ ଟମାଟୋ ସସ୍ ସ୍କିପ୍ ବି କରିପାରିବେ। ଏବେ କ'ଣ କରିବେ ନା, ଯେଉଁ ଆଳୁ ମସଲା ରେଡ଼ି କରିଥିଲେ, ଏବେ ତା ଉପରେ ରଖିବେ। ଦୁଇଟି ଯାକର ଉପରେ ରଖିବେନି, ଗୋଟିଏ ବ୍ରେଡ଼୍ ଉପରେ ରଖିବେ। ଏବେ ଆଳୁ ମସଲା ଲଗାଇ ସାରିଲା ପରେ ଆର ବ୍ରେଡ଼ଟି ତା ଉପରେ ରଖିଦେବେ। ରଖି ସାରିଲା ପରେ କ'ଣ କରିବେ ନା, ଆମେ ଯେଉଁ ବେସନର ବ୍ୟାଟର ପ୍ରସ୍ତୁତ କରିଥିଲେ, ସାଙ୍ଗେ ସାଙ୍ଗେ ସେ ବ୍ୟାଟରରେ ଭଲ ଭାବରେ ଏପଟ ସେପଟ କରିକି ବେସନ ଲଗାଇଦେବେ। ତାପରେ କଢ଼େଇରେ ତେଲ ଗରମ କରିଥିବେ। ତେଲ ଭଲ ଭାବରେ ଗରମ ହେଇଯାଇଥିବ, ଆମର ବ୍ରେଡ଼୍ ଚପ୍କୁ ଛାଣିବେ। ତ ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଦେଇଥିବେ। ତ ଦେଖନ୍ତୁ, ଏବେ ଆଉ ଗୋଟେ ପଟକୁ ଲେଉଟେଇ ଦେବେ। ଦୁଇ ପଟ ଯାକ ଭଲ ଭାବରେ ହେଇଗଲେ ତାକୁ ବାହାର କରିଦେବେ। ଏହିଭଳି ଭାବରେ ଆପଣମାନେ ଢେର ସାରା ବ୍ରେଡ଼୍ ଚପ୍ ଘରେ ବନେଇକରି ଖାଇପାରିବେ।
ଏବେ କ'ଣ କରିବେ ନା, ମଝିରୁ ଛୁରୀ ସାହାଯ୍ୟରେ ତାକୁ କଟ୍ କରିବେ। ଏବେ ଦେଖନ୍ତୁ, ରେଡ଼ି ହେଇଯାଇଛି ଆମର ବ୍ରେଡ୍ ଚପ୍, ବହୁତ ହି ଟେଷ୍ଟି। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ରେସିପି ଯଦି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିଦେବେ, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ଏମିତି ଟେଷ୍ଟି ଟେଷ୍ଟି ବହୁତ ଇଜି ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ ଆଉ ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାଇବାକୁ ଜମାରୁ ବି ଭୁଲିବେନି। ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା, କମେଣ୍ଟସ୍ ମାଧ୍ୟମରେ ନିହାତି ଜଣାଇବେ। ଆଉ ତା ସହିତ ଯଦି ଚ୍ୟାନେଲରେ ନୂଆ ଥିବେ, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦେବେ। ଫାଷ୍ଟରୁ ଲାଷ୍ଟ ଯାଏ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।